ଆମର ଯୋଉ ନାଉଗାଁ ମାଟିରେ ଯୋଉ ପାଣ୍ଡିଆନ ବାବୁ ଆସିଲେ, ତାଙ୍କର ତାମିଲ ଟେଣ୍ଟ ହାଉସ ଆଣିକି ଆସିଲେ। ଆମ ଏଇ ନାଉଗାଁ ମାଟିର ଟେଣ୍ଟ ହାଉସ କୁଆଡ଼େ ଗଲେ, ବିଦା କଲେ। ତାଙ୍କ ତାମିଲ ଟେଣ୍ଟ ହାଉସ ଆଣିକି ଏଠି ଲଗେଇଲେ। ଆମ ନାଉଗାଁ ମାଟିରେ ଏକ ଟେଣ୍ଟ ହାଉସ ବାଲା ନଥିଲେ। ଆମର ଯୋଉ ଏଇ ପ୍ରୋଗ୍ରାମ ହେଲା, ଆମ ଏଇ ନାଉଗାଁ ମାଟିର ଟେଣ୍ଟ ହାଉସ ଅଛି, ଆମର ତାମିଲ ଟେଣ୍ଟ ହାଉସ ଆସିନି। ହଁ, Tamil tent house, Tamil truck, Tamil bus, Tamil bag, ତାମିଲରୁ ସବୁ ଆସିଛି। ତାମିଲ ସରକାର ଏଠି ଚଳିବ ନାହିଁ।
ପ୍ରଶାନ୍ତ ଜିତେଇଥିଲା, ଚିରଞ୍ଜୀବୀ ବିଶ୍ୱାଳ ଜିତେଇଥିଲା। ଏଇ ନାଉଗାଁଟି ଦେଖେଇବ ଅମରେନ୍ଦ୍ର ଦାସକୁ। ଏ ନାଉଗାଁବାସୀ, ଏ ଯୁବପିଢି, ଏ ମହିଳାମାନେ କେମିତି ଜିତେଇବେ ତାର ନିଶ୍ଚିତ ଆମେ ଦେଖେଇଦେବୁ। ଆଉ ଆମ ଅମରେନ୍ଦ୍ର ଭାଇ, ଟିଟୁ ଭାଇ ବିଧାନସଭା ଲଢେଇ କରିବ, ଏ ଜଗତସିଂହ ମାଟି ପାଇଁ ଲଢେଇ କରିବ। ଆମେ ତା ସେନାପତି ହେଇ ଏ ସମସ୍ତ ଯେତେ ଭାଇ ଅଛନ୍ତି ତା ପାଇଁ ଆମେ ଲଢିବୁ, ରାତି ଦିନ ଏକ କରିବୁ, ସମସ୍ତେ ମିଶି। ଜୟ ଶ୍ରୀରାମ।
ଜୀବନ ବି ଦବୁ, ଜୀବନ ଦବୁ। ଜୟ ଶ୍ରୀରାମ।